କାଷ୍ଟିଂ କାଉଚର ଅଭିଯୋଗ ପଡ଼ିଲା ମହଙ୍ଗା। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ତେଲୁଗୁ ଇଣ୍ଡଷ୍ଟ୍ରିକୁ ଗଲେ ଜସ୍ମିନ ରଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଟୁଟୁ ନାୟକଙ୍କ ନାଁରେ ଗତ କିଛି ଦିନ ହେବ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ ଓଡ଼ିଆ ଅଭିନେତ୍ରୀ ଜସ୍ମିନ ରଥ। ଗୋଟିଏ ହ୍ୱାଟ୍ସଅପ୍ ଚାଟ୍ରେ ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଚାଟ୍ କରୁଥିଲା ବେଳେ ଏହି ଚାଟ୍ଟି ଲିକ୍ ହୋଇଥିଲା। ଆଉ ଲିକ୍ ହେଲା ପରେ ଏବେ ଜସ୍ମିନ ରଥଙ୍କ ଉପରେ ବହୁତ ବଡ଼ ବିପଦ ଆସିଯାଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଏବେ ତାଙ୍କୁ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିବାକୁ ପଡ଼ୁଛି। ତାହେଲେ ଆଗରୁ ଆପଣମାନେ ତାଙ୍କୁ ମାୟା ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ମାୟା ସିରିଏଲରେ ତାଙ୍କୁ ଆପଣମାନେ ରୁଦ୍ରୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିଲେ। ମାତ୍ର 17 ବର୍ଷ ବୟସରୁ ହିଁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଜସ୍ମିନ ରଥ। ତାହେଲେ ଓଡ଼ିଆ ସିରିଏଲ ମାୟା ସରିବା ପରେ ତାଙ୍କୁ ଆପଣମାନେ କିଛି ଆଲବମ୍ରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ, କିଛି ୱେବ୍ ସିରିଜ୍ରେ ଅଭିନୟ କରିଥିଲେ ଜସ୍ମିନ। ହେଲେ ତାଙ୍କ ପାଖରେ ଗୋଟିଏ ବଡ଼ ବ୍ୟାନରରୁ ଅଫର୍ ଆସିଥିଲା। ବ୍ରଜରାଜ ମୁଭିରେ କିଛି ୱେବ୍ ସିରିଜ୍ କରିବା ପାଇଁ ତାଙ୍କର ଅଫର୍ ଆସିଥିଲା, ଯେଉଁଥିରେ ଶୈଳେନ୍ଦ୍ର ହିରୋ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏହି ସିନେମାରୁ ବାହାର କରିଦିଆଯାଇଥିଲା। ଆଉ ଏହି ଫିଲ୍ମରୁ ତାଙ୍କୁ ଟୁଟୁ ନାୟକ ମନା କରିଥିଲେ କରିବା ପାଇଁ। ତ ଏହି କାରଣରୁ ଟୁଟୁ ନାୟକଙ୍କ ଉପରେ କାଷ୍ଟିଂ କାଉଚର ଅଭିଯୋଗ କରିଛନ୍ତି ଓଡ଼ିଆ ହିରୋଇନ୍ ଜସ୍ମିନ ରଥ। ତାହେଲେ ଏହି ଘଟଣାଟିକୁ ପ୍ରାୟ କିଛି ଦିନ ବିତିଥିଲା ବେଳେ ଏବେ ଗୋଟିଏ ହ୍ୱାଟ୍ସଅପ୍ ଚାଟ୍ରେ ଏହି ଖବରଟିକୁ ଲିକ୍ ହୋଇଛି, ଯେଉଁ କାରଣରୁ ଏବେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି ଜସ୍ମିନ। ତ ଏହି କାରଣରୁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ବାଧ୍ୟ ହୋଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଜସ୍ମିନ ରଥ। ତାହେଲେ ଚେନ୍ନାଇରେ ରହି ଏବେ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଜସ୍ମିନ।